କୋସଲି ବର୍ଣ୍ଣବୋଧର ପାଣ୍ଡୁଲିପି ଉନ୍ମୋଚିତ। କୋସଲି ଭାଷା ଓ ସାହିତ୍ୟର ବିକାଶ ଦିଗରେ ଦୀର୍ଘଦିନ ଧରି ନିରନ୍ତର ସାଧନା କରିଆସୁଥିବା କବି ଓ ଗବେଷକ ଯୋଗେନ୍ଦ୍ର ପଣ୍ଡାଙ୍କ ଗବେଷଣାଧର୍ମୀ ପୁସ୍ତକ କୋସଲି ବର୍ଣ୍ଣବୋଧର ପାଣ୍ଡୁଲିପି ରବିବାର ସୋନପୁର ସ୍ଥିତ ଗୋପାଳଜୀ ଯୋଗାଳୟଠାରେ ଉନ୍ମୋଚିତ ହୋଇଛି। ସୋନପୁରର ବହୁ ବିଶିଷ୍ଟ ଜ୍ଞାନୀ, ସାହିତ୍ୟିକ ଓ ସୁଜନ ମଣ୍ଡଳୀଙ୍କ ଉପସ୍ଥିତିରେ ଆୟୋଜିତ ଏହି ସାହିତ୍ୟିକ ସଭାରେ ଶିକ୍ଷାବିତ୍ ପ୍ରଦୀପ ପୁରୋହିତ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ପ୍ରାରମ୍ଭରେ ମା ସରସ୍ୱତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇ ସଭାର ଶୁଭାରମ୍ଭ ହୋଇଥିଲା। ପରେ ଲେଖକ ଓ ତାଙ୍କ ରଚିତ ପୁସ୍ତକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଭାରେ ଡକ୍ଟର ଆତତ୍ରାଣ ବାବୁ, ଡକ୍ଟର ଦେବାଶିଷ ପାଣ୍ଡିଆ, ଡକ୍ଟର ସନ୍ତୋଷ ପାଢ଼ୀ, ଡକ୍ଟର ଯୁଧିଷ୍ଠିର ଖମାରୀ ଓ ଡକ୍ଟର ସୁଦାମ ନାୟକ ଅତିଥି ଭାବେ ଯୋଗଦେଇ କୋସଲି ବର୍ଣ୍ଣବୋଧ ଏବଂ କୋସଲି ଭାଷାର ବିକାଶ, ଗବେଷଣା ଓ ସାହିତ୍ୟିକ ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। କୋସଲି ଭାଷାକୁ ଅଧିକ ସମୃଦ୍ଧ ଓ ଗବେଷଣା ଭିତ୍ତିକ କରିବା ଦିଗରେ ଯୋଗେନ୍ଦ୍ର ପଣ୍ଡାଙ୍କ ନିରନ୍ତର ପ୍ରୟାସକୁ ସଭାରେ ଉପସ୍ଥିତ ବୁଦ୍ଧିଜୀବୀ ଓ ସାହିତ୍ୟ ପ୍ରେମୀମାନେ ପ୍ରଶଂସା କରିଥିଲେ। ଶେଷରେ ଅକ୍ଷୟ କୁମାର ଷାଣ୍ଢ ଧନ୍ୟବାଦ ଅର୍ପଣ କରିଥିଲେ। ଗୋପାଳଜୀ ଯୋଗାଳୟର ସଭାପତି ହରିହର ଶତପଥୀଙ୍କ ସମେତ ବହୁ ସାହିତ୍ୟିକ, ଜ୍ଞାନୀ ଓ ସୁଜନ ବ୍ୟକ୍ତି ଏହି ସଭାରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।